ଅଡ଼ିଏନ୍ସ ମାନେ ଏନ୍ଜୟ କରୁଛନ୍ତି, ଏଇଟା ଆମକୁ ଦେଖିକି ବହୁତ ଖୁସି ଲାଗୁଛି। ଅଡ଼ିଏନ୍ସ ମାନେ ବହୁତ ଏନ୍ଜୟ କରୁଛନ୍ତି, ଏଇଟା ଆମ ପାଇଁ ଗୋଟେ ବହୁତ ବଡ଼ ବିଗ୍ ସାଇନ୍।
ବହୁତ ଦିନ ପରେ ଗୋଟେ ପୁରୁଣା କଣ୍ଟେଣ୍ଟ ଫେରିଲା ଯାଯାବର। ସେ ଆଲବମ୍ କ୍ଷେତ୍ରରେ ହଉ କି ଫିଲ୍ମ କ୍ଷେତ୍ରରେ ହଉ, ଯାଯାବର ଗୋଟେ ପୁରୁଣା ନାଁ। ସେଇଟା ଗୋଟେ ରିଷ୍ଟୋରି ହେଲା ଭଳିଆ ଗୋଟେ ବହୁତ ବଢ଼ିଆ ଷ୍ଟୋରି ନେଇକି ହେଇଛି। କ'ଣ କହିବେ, ଫିଲ୍ମର ଏଣ୍ଡିଂ କେମିତି କ'ଣ ରହିଛି?
ଫିଲ୍ମର ଏଣ୍ଡିଂ ଏଥିରେ କ'ଣ କି ଯେତେ କ୍ୟାରେକ୍ଟର ସବୁ ଇଣ୍ଟ୍ରୋଡ୍ୟୁସ୍ ହେଉଛନ୍ତି, ଏଇଟା ଗୋଟେ ୱାନ୍ ନାଇଟ୍ର ଟ୍ରାଭେଲ୍ ଷ୍ଟୋରି। ସମସ୍ତେ ନିଜ ଲାଇଫ୍ରୁ କେଉଁଠି ନା କେଉଁଠି ମୁକ୍ତି ଚାହୁଁଛନ୍ତି। ଆଉ ଆମେ ଲାଇଫ୍ରେ ଯାହା ବି କର୍ମ କରନ୍ତି, ତାର ଗୋଟେ କନସିକ୍ୱେନ୍ସେସ୍ ଥାଏ, ତାର ପରିଣାମ ନିଶ୍ଚୟ ଥାଏ। ଏଇଟା ଗୋଟେ ସାଇକେଲ, ସେଇଟା ଆମେ ସାଇକେଲରୁ କେବେ ବାହାରି ପାରିବାନି।
ମୋ ବୁମ୍ ନହେଲେ ଦେଖାଯାଉନି।
ଏଥିରେ ସ୍ପିରିଚୁଆଲ୍ ମେସେଜ୍ ବି ଅଛି। ଏଥିରେ ଇଭିନ୍ ଜଗତ ପଣ୍ଡା ବି ଯିଏ କଣ୍ଟ୍ରାକ୍ଟ କିଲର, ମାନେ ଯେଉଁଟାକି ସିଏ ଫ୍ରି ଅଫ୍ କଷ୍ଟ କରେନି, ସେଥିପାଇଁ ସେ ଚାର୍ଜ କରେ, ସମସ୍ତଙ୍କୁ ମୁକ୍ତି ଦିଏ। ଇଭିନ୍ ତା ନିଜ ଲାଇଫ୍ରେ ବି ସେ ମୁକ୍ତି ଚାହୁଁଛି।
ଶ୍ରୀରାମ ପଣ୍ଡାଙ୍କର କ୍ୟାରେକ୍ଟର, ମାନେ ଯିଏ ଫ୍ୟାନ୍ ହିସାବରେ ଜଣେ କରିଛନ୍ତି, କେମିତି ଲାଗୁଛି?
ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି, ବହୁତ ବଡ଼, ମାନେ ଶ୍ରୀରାମ ପଣ୍ଡା ସାର୍ଙ୍କର ଫ୍ୟାନ୍ର କ୍ୟାରେକ୍ଟର କରିପାରିଲି, ଏଇଟା ମୋ ପାଇଁ ଲିଟରାଲି ଗୋଟେ ବହୁତ ବଡ଼ ମୌକା ଗୋଟେ।
ଆଉ ସେଇ ଯେଉଁ ଡାଇଲଗ୍ଟା ମାରିଛନ୍ତି ପୁରା ସବୁତକ ଫିଲ୍ମକି ନେଇ,
ଫିଲ୍ମର ଯେଉଁ ଡାଇଲଗ୍ କହିଛନ୍ତି, କିଛିଟା ଝଲକ ଆମର
ସବୁ ଫିଲ୍ମ ଯେଉଁ
କୋ ସେ ଯେଉଁ
ସବୁ ଫିଲ୍ମରେ ଯୋଉ ଡାଇଲଗଟା ମାରୁଥିଲେ ଆପଣ। ହଁ, ସେଇଟା।
କବିତାଟା ସେଟା ଶ୍ରୀରାମ ସାର୍ଙ୍କର ଯେଉଁ 60ଟା ଫିଲ୍ମ ଅଛି, ସେଟାକୁ ନେଇକି ଗୋଟେ କବିତା ଆମେ କମ୍ପୋଜ୍ କରିଥିଲୁ। ସେଟାକୁ ମୁଁ ସେଟା ରିସାଇଟ୍ କରିଥିଲି ଫିଲ୍ମରେ। ସ୍ୱର୍ଗାଦପି ଗରୀୟସୀ ମା ଧରିତ୍ରୀ, ରକ୍ତ ଗୋଲାପେ ମୁଁ ଯାଯାବର, ରକ୍ତ ଗୋଲାପେ ମୁଁ ଯାଯାବର, ସୁବର୍ଣ୍ଣ ଶିଖା ସୁବର୍ଣ୍ଣ ସୀତା ଇଏ ଶଙ୍ଖା ସିନ୍ଦୁର। ମୁଁ ବର୍ତ୍ତମାନ ମନେ ପଡ଼ୁନି ବହୁତ।
କ'ଣ କହିବେ?
ସମୟର ନାଗଫାସେ ପ୍ରିୟତମା ମାନିନୀ, ପ୍ରିୟତମା ମାନିନୀ ମୋର।
କ'ଣ କହିବେ ଦର୍ଶକଙ୍କୁ? ଗୋଟେ ନୂଆ ପ୍ରକାର ଭିନ୍ନ ସ୍ୱାଦର ଫିଲ୍ମ ଦେଇଛନ୍ତି, ଦର୍ଶକ କ'ଣ?
ଦର୍ଶକମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆଉ ତାଙ୍କୁ ଗୋଟେ ନୂଆ ଫିଲ୍ମ ମିଳିବ, ନୂଆ ଫିଲ୍ ମିଳିବ, ନୂଆ ଏକ୍ସପିରିଏନ୍ସ ମିଳିବ। ସେ ଆସନ୍ତୁ, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଆଜ୍ଞା, ଫିଲ୍ମରେ କ'ଣ ଅଛି ଯେଉଁଟାକି ବୁକ୍ ମାଇ ଶୋରେ ଆମେ ଯେତେବେଳେ ଫିଲ୍ମ ଟିକେଟ୍ ବୁକିଂ କରିଥିଲୁ, ସେଇଟା ଅଲରେଡ଼ି ଲେଖିଦେଇଥିଲା ଯେ 18+ ଫିଲ୍ମ ଦେଖିବାକୁ ପଡ଼ିବ। ଦେଖିଲେ ଆଉ ଏଇ 18+ କ'ଣ କ'ଣ ଏ ଫିଲ୍ମରେ
ସେମିତି କିଛି ବହୁତ ଭଲଗର ଜିନିଷ ନାହିଁ କି ଆମେ କିଛି ସେ ସ୍ପିଚ୍ ଥ୍ରୁରେ, ଡାଇଲଗ୍ ଥ୍ରୁରେ କିଛି ଆମେ ଏମିତି ଯେମିତି ମାନେ ଡାଇଲଗ୍ସ ୟୁଜ୍ କରୁଛୁ, କିଛି ଇଣ୍ଟିମେଟ୍ ସିନ୍ ସେମିତି ମାନେ ଏମିତି କିଛି ଆସେଟ୍ସ ନାହିଁ କି ମାନେ ବିଲକୁଲ ଦେଖିପାରିବେନି। ବଟ୍ ଯେହେତୁ ଆମର ସେନ୍ସରର ଗୋଟେ ପ୍ରୋସେସ୍ ଥାଏ, ଆମେ ତାଙ୍କୁ ଫଲୋ, ତାଙ୍କୁ ମାନେ ସେ ରୁଲ୍ସ ଆଣ୍ଡ ରେଗୁଲେସନକୁ ଆମକୁ ଫଲୋ କରିବାକୁ ପଡ଼େ, ସେଥିପାଇଁ ଆମକୁ ଏ ସାର୍ଟିଫିକେଟ୍ ମିଳିଛି।
ଯେହେତୁ ଟାଇଟଲ୍ ଯାଯାବର ଥିଲା, ଲୋକମାନେ କିଛି ସସ୍ପେନ୍ସ ଥିଲା କି କାଳେ ଶ୍ରୀରାମ ପଣ୍ଡା ଏ ଫିଲ୍ମରେ ଅଭିନୟ କରିଛନ୍ତି ନା କ'ଣ।
ହଁ, କିନ୍ତୁ ଶ୍ରୀରାମ ପଣ୍ଡା ସାର୍ ତ ଅଭିନୟ କରିନାହାନ୍ତି, ସେ ତ ଗୋଟେ ଅଲଗା ଦୁନିଆରେ ରହୁଛନ୍ତି। ସେ ତ ଫିଲ୍ମ ଦୁନିଆରୁ କେବେଠୁ ସନ୍ନ୍ୟାସ ନେଇ ସାରିଛନ୍ତି। କିନ୍ତୁ ଏଇ ଫିଲ୍ମଟା ଶ୍ରୀରାମ ସାର୍ଙ୍କୁ ଗୋଟେ କାଇଣ୍ଡ ଅଫ୍ ଟ୍ରିବ୍ୟୁଟ୍ କି ତାଙ୍କର ଫ୍ୟାନ୍ର କ୍ୟାରେକ୍ଟରଟା କରିଛୁ, ଆଉ ତାଙ୍କୁ ଆମେ ମନେ ପକାଉଛୁ କି ଅଡ଼ିଏନ୍ସ ସେ ଯେଉଁ ଏରାଟା, ରେଟ୍ରୋ ଏରାଟା, 80s 90sର ଏରାଟା ଅଡ଼ିଏନ୍ସକୁ ଗୋଟେ ଫିଲ୍ ଦେବ, ମନେ ପକାଇବ।
ପ୍ରଡ୍ୟୁସର କହିଛନ୍ତି ଶ୍ରୀରାମ ପଣ୍ଡା ସାର୍ ଏଥିରେ ଆସିବେ ଫିଲ୍ମରେ।
ହଁ, ଆମର ପ୍ରଡ୍ୟୁସର ଯିଏ କୌଶିକ ଦାସ ସାର୍ ଯିଏ, ଆଉ ସିଏ କନେକ୍ଟ କରୁଥିଲେ, ସେ ଚେଷ୍ଟା କରୁଥିଲେ କନେକ୍ଟ କରିବା ପାଇଁ ଶ୍ରୀରାମ ପଣ୍ଡା ସାର୍ଙ୍କ ସହିତ, but unfortunately that didn't happen, ହେଇପାରିଲାନି।
ମେନ୍ କଥା ହେଉଛି ଓଡ଼ିଆ ଫିଲ୍ମ ଦେଖୁନାହାନ୍ତି।
ହଁ, ସେଇଟା ଏଇଥିପାଇଁ କାରଣ ଆଜିକାଲି ଲୋକମାନେ ଓଡ଼ିଆ ଫିଲ୍ମ ଦେଖୁନାହାନ୍ତି। ତ ଗୋଟେ ଆୱେରନେସ୍ ପାଇଁ ଲୋକଙ୍କୁ ପଚରା ହେଉଛି କି ଆପଣ ଓଡ଼ିଆ ସିନେମା ଦେଖୁଛନ୍ତି କି ନାହିଁ। ଯେ ସେ ଦେଖୁଛନ୍ତି, ତାହେଲେ ସେ ଫିଲ୍ମ ବିଷୟରେ କ୍ୱେଶ୍ଚନ୍ କରିବ। ସେଇଟା ଗୋଟେ କାଇଣ୍ଡ ଅଫ୍ ଆୱେରନେସ୍ ଓଡ଼ିଆ ଅଡ଼ିଏନ୍ସଙ୍କ ପାଇଁ କି ଓଡ଼ିଆ ସିନେମା ଦେଖନ୍ତୁ, ନହେଲେ ପୁଣି ସିନେମା ଆମର ଯେଉଁ ଏତେ ପୁରୁଣା ବର୍ଷର ଯେଉଁ ଗୋଟେ ସିନେମା ଆର୍ଟ କଲଚର, ଯେଉଁ ଭାଷା, ସେଇଟା ପୁଣି ଧୀରେ ଧୀରେ ମାନେ ଭ୍ୟାନିଶ ହେଇଯିବ, ଲୁପ୍ତ ହେଇଯିବ।
ଯାଯାବର କଣ୍ଟେଣ୍ଟ ଗୋଟେ ଦର୍ଶକ, ସବୁ ଦର୍ଶକ ପାଖରେ ପହଞ୍ଚି ପାରିବ ଭାବୁଛନ୍ତି ଏ ଫିଲ୍ମ?
ନିଶ୍ଚୟ ପହଞ୍ଚିବ, ନିଶ୍ଚୟ ପହଞ୍ଚିବ।
ଠିକ୍ ଅଛି, ଧନ୍ୟବାଦ।
ଯାଯାବର 2.0ରେ ସତ୍ୟଜିତ ମେହର କ୍ୟାରେକ୍ଟରଟା ମୁଁ କରୁଛି। ଗୋଟେ normal office going character, sophisticated character, very sophisticated, ଗୋଟେ ଇଣ୍ଟ୍ରୋଭର୍ଟ କ୍ୟାରେକ୍ଟର। ତା ସାଙ୍ଗରେ ରାତିକୁ କ'ଣ କ'ଣ ହେଉଛି, ସେଇ ପୁରା ସେଇ ସିକ୍ୱେନ୍ସ ଉପରେ ହିଁ ଯାଉଛି ଷ୍ଟୋରିଟା। ରାତି ଉପରେ ତାର, ରାତିରେ ତାର କ'ଣ କ'ଣ ଚେଞ୍ଜେସ୍ ଆସୁଛି, ରାତିରେ ତାର କେଉଁଠି ବଣ୍ଡିଙ୍ଗ ହେଉଛି, କେଉଁଠି କ୍ରିଟିକାଲ୍ ଷ୍ଟେଜ୍ରେ ପହଞ୍ଚୁଛି। ତ ଏଇ କ୍ୟାରେକ୍ଟରଟା ପ୍ଲେ କଲାବେଳେ ମୋତେ ଟିକେ ବହୁତ ବାଉଣ୍ଡ୍ରିଜ୍ କ୍ରିଏଟ୍ କରିବାକୁ ପଡ଼ିଥିଲା, ବହୁତ ଲିମିଟେସନ୍। ଆଜ୍ ଆନ୍ ଆକ୍ଟର ମୁଁ ଚାହେଁ କି ହାତ ଗୋଡ଼ ହଲେଇକି କଥା ହେବି, କିନ୍ତୁ ଏଇ କ୍ୟାରେକ୍ଟରଟା ପୁରା ବାଉଣ୍ଡ୍ରିଜ୍ରେ ଥିଲା, ବହୁତ ଲିମିଟେଡ଼ ଥିଲା। କିନ୍ତୁ ଜଗତ ପଣ୍ଡା ଯେଉଁ କ୍ୟାରେକ୍ଟର ଅଛି, ବହୁତ ଲାଉଡ୍ ଆଣ୍ଡ କ୍ଲିୟର। ସେଇ କ୍ୟାରେକ୍ଟରକୁ ଶୁଣିକିରି ଲିସନିଂ ଉପରେ ପୁରା ଖେଳ। ମୋର ଏକ୍ସପ୍ରେସନ୍ ବେଶୀ ଅଛି, ଡାୟଲଗ୍ କମ୍ ଅଛି, କିନ୍ତୁ ତାଙ୍କୁ ଶୁଣିବାଟା ହିଁ ଗୁଜବମ୍ପ ଦେଉଥିଲା, ଡର ଫିଲ୍ କରାଉଥିଲା। ସୋ ଏଇ ଫିଲ୍ମଟା ଆସିକି ଦେଖନ୍ତୁ, ଏଇ ଫିଲ୍ମଟା ଆପଣଙ୍କୁ ବହୁତ ଭଲ ଲାଗିବ। You gonna love it for sure, କାହିଁକି ଏ ଫିଲ୍ମଟା ବନା ହେଇଛି ଦିଲ ସେ। ଆଣ୍ଡ 2040ରେ ବି ଆପଣ କହିପାରିବେ କି ଫିଲ୍ମଟା ଆପଣ ଦେଖିଥିଲେ 2024ରେ।
ଧୋକା ଖାଇଥିବା ପ୍ରେମିକର କରିଛନ୍ତି ଏବଂ ତାଙ୍କ ପ୍ରେମିକାକୁ ପ୍ଲେ କରିଛନ୍ତି, କ'ଣ କହିବେ?
ଆଜ୍ଞା,
ନୂଆ ନୂଆ ଭଳିଆ ଘଟଣା ଘଟୁଛି, କ'ଣ
ଆପଣ ତ ପୁରା ଷ୍ଟୋରି କହିଦେବେ ତାହେଲେ ଆଉ ଟିକେ ଦେର ରହିଲେ।
ନାଇଁ, ବର୍ତ୍ତମାନ ଆଧୁନିକ
ଆକ୍ଚୁଆଲି କ'ଣ ହୁଏ ନା, ଇଣ୍ଟ୍ରୋଭର୍ଟ ଲୋକମାନେ ଯେଉଁ ଥାଆନ୍ତି, ଇଣ୍ଟ୍ରୋଭର୍ଟ ଲୋକ ଯିଏ ନର୍ମାଲ ଅଫିସ୍ ଗୋଇଂ କ୍ୟାରେକ୍ଟର ଥାଆନ୍ତି, ଆମେ ତାଙ୍କୁ ଆକ୍ଚୁଆଲି ଫୋକସ୍ କରୁନା କେବେ ଫିଲ୍ମସରେ। ଆମେ କ'ଣ କରୁ କି ହିରୋଇଜମ୍ ଦେଖାଉ ସବୁବେଳେ କି ହିରୋଟା କେମିତି ଦୁଃଖ ହେଲା, ତା ଦୁଃଖରେ ସେ କେମିତି ବାହାରୁଛି। କିନ୍ତୁ ଏଇଟା ଗୋଟେ ନର୍ମାଲ୍ କ୍ୟାରେକ୍ଟରଟା ଧୋକା ଖାଇଛି, ସେଇ ଧୋକାଟାକୁ ସେ କେମିତି ହ୍ୟାଣ୍ଡେଲ୍ କରୁଛି, ସେ ହ୍ୟାଣ୍ଡେଲ୍ କଲା ପରେ ବି ତାର କ'ଣ ସିକ୍ୱେନ୍ସ ହେଉଛି, ତାର କ'ଣ ମାନେ ଅପ୍ସ ଆଣ୍ଡ ଡାଉନ୍ ହେଉଛି, ସେଇଟା ଉପରେ ବେସ୍ଡ ଅଛି।